ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଆଜି ଗୋଟେ ଦିନ ପାଇଁ ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେହେତୁ ଆଜି ଶେଷ ରଜ, ତ ଭଉଣୀମାନଙ୍କୁ ପଚାରି ବୁଝିବା ତାଙ୍କ ମନରେ କ'ଣ ଉତ୍ସାହ ଆଉ କ'ଣ ପ୍ରତିକ୍ରିୟା ରହିଛି।
ରଜ ପାଇଁ ମନରେ ଗୋଟେ ବହୁତ ଉତ୍ସାହ ଥିଲା ଆଉ ଖୁସି ବି ଥିଲା। ରଜ ପାଇଁ ସଜବାଜ ଦିନ ବହୁତ ଆଗରୁ ହାତରେ ମେହେନ୍ଦି କରିବା, ବହୁତ କିଛି ସଜବାଜ ପାଳନ କରାଗଲା। ଆଜି ଯେହେତୁ ରଜ ଶେଷ ହେଇଯାଉଛି, ସେଇଥିପାଇଁ ମନ ଯେତିକି ଖୁସି ବି ଅଛି ଆଉ ମନରେ ସେତିକି ଦୁଃଖ ବି ଅଛି।
ରଜ ପର୍ବ ବର୍ଷକୁ ଥରେ ପଡ଼ିଥାଏ ଆଉ 3 ଦିନ ଧରି ପାଳନ ହୋଇଥାଏ। ଏହା ବହୁତ ଧୁମଧାମରେ ପାଳନ କରିଥାଉ ଆମେ। ଯେହେତୁ ରଜରେ ପୋଡ଼ପିଠା ଏକ ସ୍ପେଶାଲ ପିଠା ଅଟେ, ତ ଆମେ ପୋଡ଼ପିଠାରେ ଖାଇ ବହୁତ ଧୁମଧାମ କରିଥାଉ, ଧୁମଧାମରେ ରଜକୁ ପାଳନ କରିଥାଉ। ଆଉ ଡ୍ରେସ୍, ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଥାଉ, ହାତରେ ମେହେନ୍ଦି ମଧ୍ୟ କରିଥାଉ। ଅଳତା, ମେହେନ୍ଦି, ଚୁଡ଼ି ଏମିତି ବହୁତ ସାରା ଜିନିଷ ପିନ୍ଧି ଆମେ ରଜ ପାଳନ କରିଥାଉ।
ତ ଆମେ ପହଞ୍ଚି ଯାଇଛେ ବାଲୁକେଶ୍ୱର ପୀଠରେ। ଯେହେତୁ 6 ବର୍ଷ ହେଲାଣି ଏ ପାଳନ କରୁଛନ୍ତି ଏଇ ପର୍ବଟିକୁ, ତ ଆମେ ଅର୍ଗାନାଇଜର ଭାଇମାନଙ୍କୁ ପଚାରି ବୁଝିବା କିପରି ସେମାନେ ପାଳନ କରୁଛନ୍ତି ଏ ରଜକୁ।
ଆମର ଏଠି 6 ବର୍ଷ ଧରି ଆମେ ପାଳନ କରିଚାଲିଛୁ। ଆଉ ଆମେ ଏକୁଟିଆ ନୁହଁ, ଆମର ଯୁବପିଢ଼ି ଆଉ ବୟସ୍କ ବ୍ୟକ୍ତିମାନେ ସମସ୍ତଙ୍କୁ ନେଇ ଆମେ ରଜ ଏଠି ପାଳନ କରୁ। ଆଉ ଆମର ଏଠି ଚାରି ପାଞ୍ଚଟା ପଞ୍ଚାୟତରୁ ବି ଲୋକ ଆସନ୍ତି, ବହୁତ ଖୁସି ଲାଗେ। ଆଉ ଆର ବର୍ଷକୁ ଆମେ ଚାହିଁବୁ କେମିତି ନୂତନ ଦୋଳି ପ୍ରସ୍ତୁତ କରିବା ପାଇଁ। ତ ଆମେ ସେଥିରେ ଏଠି ସମସ୍ତଙ୍କୁ ନେଇ, କେଉଁଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏଠି ନେଇ ରଜ ପାଳନ କରୁ।
ଚର୍କି ଝୁଲଣି ଏବଂ ଆମର ପଟା ଝୁଲଣି ଏବଂ ସେଲ୍ଫି ଝୁଲଣି, ଆଉ ଆମର ଏଠି ଛୋଟ ଛୋଟ ଭାଇମାନଙ୍କ ପାଇଁ ଲୁଡ଼ୁ ଖେଳ ଏବଂ ବଡ଼ ବଡ଼ ଜେଜ ଆଉ ବାପା ମଉସାମାନଙ୍କ ପାଇଁ ତାସ ଖେଳ, ଆଉ ଆମର ଯୁବପିଢ଼ି ଭାଇମାନଙ୍କ ପାଇଁ କବାଡ଼ି ଖେଳ ହେଇଥିଲା। ବର୍ଷେ ଆଗରୁ ମତାମତ ନିଅନ୍ତି। ରଜ ଶେଷ ଦିନ ଆମେ ରାତିରେ ମିଟିଂ ଗୋଟାଏ କରୁ, ନେକ୍ସଟ ଇୟର୍ରେ ଆମେ କେମିତି ଆହୁରି କିଛି ଅଲଗା କରିବା ପାଇଁ। ଏବଂ 6 ମାସ ପୂର୍ବରୁ ଆମେ ପ୍ରିପେୟାର କରୁ ଏବଂ ମାସକ ପୂର୍ବରୁ ଯେଉଁଠି ବି ଆମେ ଯେଉଁ ଭାଇମାନେ ଅଲଗା ଜାଗାରେ ଥାଆନ୍ତୁ, ଏଠି ଆସି ଉପସ୍ଥିତ ହେଇଯାଉ।